ଫ୍ରେଣ୍ଡସ୍, ମୁଁ ପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଗୋଟେ ସ୍କିନ୍ କେୟାର ବିଷୟରେ। ମୁଁ ଆଜି ଗୋଟେ ସ୍କିନ୍ କେୟାର କରିବାକୁ ଯାଉଛି, ଯେଉଁଟାକି ଏଭ୍ରି ୟୁଥର ଫେସ୍ ପ୍ୟାକ୍। ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଛି କରିବି ବୋଲି, ବଟ୍ ମୋତେ ସମୟ ହିଁ ହେଉନି ବ୍ଲଗିଂ କରିବାରେ ଆଉ ସବୁ ଘର କାମରେ। ମୁଁ ଆଜି ଫାଇନାଲି ଗୋଟେ ସ୍କିନ୍ କେୟାର ନେଇକି ଆସିଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ। ମୁଁ ଏଇ ସ୍କିନ୍ କେୟାରଟା କରିବାକୁ ଯାଉଛି, ଏଭ୍ରି ୟୁଥର ସ୍କିନ୍ କେୟାର। ଏଇଟା ଆଡ଼ଭାନ୍ସ ଗୋଲ୍ଡେନ୍ ପ୍ୟାକ୍ ଅଛି, ତ ବହୁତ ହି ମାସ୍କଟା ବହୁତ ହିଁ ଭଲ ଲାଗେ। ମୁଁ ଏଇଟା ବହୁତ ଥର ଟ୍ରାଏ କରିଛି। ଆପଣ ନର୍ମାଲ ମ୍ୟାରେଜ୍ ଫଙ୍କସନ୍ ଯିବାକୁ ଚାହୁଁଛନ୍ତି ତ ଏଇଟା କରି ଦେଖି ନର୍ମାଲ ମେକଅପ୍ ନେଇଗଲେ ବହୁତ ସୁନ୍ଦର ଦେଖାଯିବେ। ମୁଁ ବି ବହୁତ ଥର ଟ୍ରାଏ କରିଛି, ତ ମୁଁ ଜାଣିଛି ଏଇଟା କେମିତି ଦିଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାର ରିଭ୍ୟୁ ଦେଖିବାକୁ ଯାଉଛି। ଏଇଟା ମୁଁ ଆପ୍ଲାଏ କରିବି ମୋ ଫେସ୍ରେ। ମୁଁ ଏବେ ଫେସ୍କୁ ଭଲସେ ୱାଶ୍ କରିଦେଇକି ଆସିଛି। ଚାଲନ୍ତୁ, ଏଟାକୁ ଆପ୍ଲାଏ କରିବା ଆଉ ଆର କେମିତି ପ୍ରଡ଼କ୍ଟଟା କେମିତି ଆସୁଛି, ମୁଁ ତାହା ମଧ୍ୟ ଆପଣ ଦେଖେଇବି। ଚାଲନ୍ତୁ ଯିବା, ଫାର୍ଷ୍ଟ ୟାକୁ ଫେସ୍ରେ ଆପ୍ଲାଏ କରିବା। ଏଟା ଅରେଞ୍ଜ ଫ୍ଲେଭର, ତ ଅରେଞ୍ଜ ଅରେଞ୍ଜ ସ୍ମେଲ୍ ହେଉଛି। ବହୁତ ହିଁ ବଢ଼ିଆ ଲାଗୁଛି ୟୁଜିଂ କରିଲା ବେଳେ। ଆଖି ଛାଡ଼ିକି ଆଉ ସବୁଆଡ଼େ ଏମିତି ଲଗେଇ ପାରିବେ। ନର୍ମାଲ ମେକଅପ୍ ପାଇଁ ବହୁତ ବଢ଼ିଆ। କୁଆଡ଼େ ଯିବାକୁ ହେଲେ, ରିସେଣ୍ଟ ତ ପାର୍ଟି ଯିବାକୁ ହେଲେ କିମ୍ବା ଅଚାନକ କୁଆଡ଼େ ଗଲେ ବୁଲିବାକୁ, ତ ଏଇଟା କରିଦେଇକି ନର୍ମାଲ ମେକଅପ୍ ନେଇଯିବେ, ବହୁତ ହିଁ ସୁନ୍ଦର ଦେଖାଯିବେ। ଏଇଟା ଗୋଲ୍ଡେନ୍ ଲୁକ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଫେସ୍ଟା ଦେଖାଯିବ। ଏସବୁ ମୋ ହାତରେ ବୋହି ହିଁ ଯାଉଛି। ଆପଣ ଚାହିଁଲେ ୟାକୁ ମାନେ ଡବଲ୍ କୋଟ୍ କରିପାରିବେ, ସିଙ୍ଗଲ କୋଟ୍ ବି କରିପାରିବେ। ଆପଣଙ୍କ ପସନ୍ଦରେ ଆପଣ ଟିକେ ଅଧିକ ମୋଟା ନହେଲେ ପତଲାରେ ଲଗେଇ ପାରିବେ। ଅଧିକ ମୋଟାରେ ଲଗେଇଲେ ଟେକା ଶୁଖିବା ପାଇଁକା ଏଇଟା ଅଧଘଣ୍ଟେ ପାଖାପାଖି ଲାଗିବ। ଯଦି ପତଲା କୋଟ୍ ଲଗେଇବେ, ତାହେଲେ ଏଇଟା ଶୁଖିବା ପାଇଁ 15-20 ମିନିଟ୍ ଲାଗିବ। ଶୁଖିଗଲେ ତା ରେଜଲ୍ଟଟା ବହୁତ ବଢ଼ିଆ ଆସେ। ମୁଁ ଏବେ ଲଗେଇ ସାରିଲିଣି। ମୁଁ ବହୁତ ଇଏ ଲଗେଇନି, ବହୁତ କମ୍ ଲଗେଇଛି। ବଟ୍ ମୋଟା ମୋତେ ପସନ୍ଦ ନୁହଁ, ତ ମୋତେ ଏମିତି ହିଁ ଭଲ ଲାଗେ। ତ ମୁଁ ଏବେ ଲଗେଇ ସାରିଲିଣି। ଆକୁ ମୁଁ 15-20 ମିନିଟ୍ ରଖିଦେବି, ତାପରେ ମୁଁ ତାକୁ ଚେକ୍ କରି କହୁଛି କେମିତି ଶୁଖିଗଲା ପରେ ସେ କେମିତି ହେଉଛି। ଏବେ 15 ମିନିଟ୍ ରଖିଲା ପରେ ମୁଁ ପୁରା ଭଲସେ ପୁରା ଶୁଖିଗଲାଣି, ଜଣାପଡ଼ିଯାଉଛି। ଏ ସାଇଡ଼୍ରୁ ବି ଛାଡ଼ିଲାଣି। ତ ଏବେ ତାକୁ ପୁରା ଟୋଟାଲ୍ ଛଡ଼େଇବା। ଏପଟେ ସବୁଆଡ଼େ ପୁରା ଭଲସେ ଶୁଖିଗଲାଣି, ତାକୁ ଏବେ ଛଡ଼େଇ ପାରିବା। ଉପରୁ ସବୁ ବି ଛାଡ଼ିଗଲା, ଜଷ୍ଟ ଟିକେ ଟିକେ ରହିଯାଇଛି।
ଏବେ ଯାଉଛି, ଫେସ୍ଟା ଟିକେ ୱାଶ୍ କରିକି ଆସିବି ଆପଣଙ୍କୁ। That's my final look. ବହୁତ ହି ବଢ଼ିଆ ଲାଗୁଛି। ସେଟା ୟୁଜ୍ କରିସାରିଲା ପରେ ଫେସ୍ଟା ପୁରା ସଫ୍ଟ ଆଣ୍ଡ ସାଇନିଂ ଦେଖାଯାଉଛି। ବହୁତ ହି ଭଲ ଲାଗିଲା। ବହୁତ ହିଁ ଭଲ ଦେଖାଯାଉଛି। ଡାର୍କ ସ୍ପଟ୍ ଯାହା ଥିଲା, ସେ ବି ଆଉ ଜଣାପଡ଼ୁନି ବେଶୀ। Looks amazing. ପାଖରୁ ଦେଖିଲେ ବୁଝିପାରୁଥିବେ କି ବହୁତ ହି ଭଲ ଆସିଛି। ଆଉ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ବାଏ ବାଏ।